ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓ ବନେଇବାର କାରଣ ମୋତେ ତ କହିବାକୁ ପଡ଼ିବନି, ଆପଣମାନେ ଜାଣିଛନ୍ତି। ଆଜି ହେଉଛି ଜାଗର, ତ ମୁଁ ସେଇ ଉଦ୍ଦେଶ୍ୟରେ ଆଜି ବ୍ଲଗ୍ କରୁଛି। ଆପଣମାନେ ବି ସବୁ ହବିଷ କରିଥିବେ ବା ଉପବାସ କରିଥିବେ, କିନ୍ତୁ ମୁଁ କରୁନି, କାହିଁକିନା ମୋର ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ଆପଣମାନେ କିଏ କିଏ ସବୁ ଉପବାସ କରୁଛନ୍ତି, କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି ନକରି ଚାଲନ୍ତୁ ଯିବା, ଦେଖିବା ବାବା ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଆସନ୍ତୁ। ଦେଖନ୍ତୁ ଗାଇଜ୍, ମୁଁ ଏବେ ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା, ଦେଖିବା ବାବା ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଆସନ୍ତୁ। ଏଇଟା ହେଉଛି ଆମର ଜମ୍ବେଶ୍ୱର ପାଟନା ସାହି। ଦେଖନ୍ତୁ ଗାଇଜ୍, ରାସ୍ତାରେ ତ ଏତେ ସବୁ ଗହଳି, ଆଉ ମନ୍ଦିର ପାଖରେ ଆଉ କେତେ ଗହଳି ନ ହେଇଥିବ। ଜୟ ବାବା ଲିଙ୍ଗରାଜ। ସେପଟେ ଭଜନ ସମାରୋହ ହେଉଛି, ଚାଲନ୍ତୁ ଯିବା, ଦେଖିବା କିଛିଟା ଭଜନ। କେତେ ଭିଡ଼ ହେଇଛି ଦେଖନ୍ତୁ। ଆର ବର୍ଷଠୁ, ସବୁ ବର୍ଷଠୁ ଏଥର ବହୁତ ଭିଡ଼ ହେଇଛି। ଦେଖନ୍ତୁ ଗାଇଜ୍, ଲାଇଟ୍ରେ ପୁରା ସୁସଜ୍ଜିତ ହେଇଯାଇଛି ଆମ ଓଲ୍ଡ ଟାଉନ୍। ରଙ୍ଗୀନ ରଙ୍ଗୀନ ଲାଇଟ୍ରେ ଝଲସୁଛି ଆମ ଏକାମ୍ର କ୍ଷେତ୍ର।
हे भोले शंकर पधारो, हे भोले शंभू पधारो, बैठे छुप के कहाँ, गंगा जटा में तुम्हारी, ओ गंगा जटा में तुम्हारी, हम प्यासे यहाँ, महासती के पति मेरी सुनो वंदना। हे भोले शंकर पधारो, बैठे छुप के कहाँ, आओ मुक्ति के दाता, ओ आओ मुक्ति के दाता। मुक्ति मिली।
ଦେଖନ୍ତୁ ଗାଇଜ୍, ଏଠି କ'ଣ ଗୋଟେ ଭିଡ଼ ହେଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ ପାଇଁ ଭିଡ଼ ହେଇଛନ୍ତି।
108 କଳସ ଧରି ବ୍ରାହ୍ମଣମାନେ ଯାଉଛନ୍ତି ପାଣି ଆଣିବା ପାଇଁ। ବାବା ଲିଙ୍ଗରାଜ ଗାଧେଇବେ ସେଇ ପାଣିରେ, ସେଥିପାଇଁ ଏମାନେ ଯାଉଛନ୍ତି ପାଣି ଆଣିବାକୁ। ଦେଖନ୍ତୁ ଗାଇସ୍, କେତେ ଗହଳି। ସବୁ ବର୍ଷଠୁ ଏଥର ବହୁତ ଗହଳି ହେଇଛି। ତ ହେଇ ଦେଖନ୍ତୁ, ପାଣି ନେଇକି ପଳେଇ ଆସିଲେ ବ୍ରାହ୍ମଣମାନେ। ମୁଁ ଏବେ ମୋର ଗୋଟେ ସାଙ୍ଗଟେ ପାଖକୁ ପଳେଇ ଆସିଲି। ସେ ଏଇଠି ଦୀପ ଲଗାଉଛି। ଏବେ ତ 10ଟା ହେଇଗଲାଣି ବୋଧହୁଏ। ବାବା ଲିଙ୍ଗରାଜଙ୍କ ମହାଦୀପ ଏବେ ଉଠିବେ। ହେଇ ଦେଖନ୍ତୁ, ଜଣେ କିଏ ଉପରେ ଚଢ଼ିଲେଣି। ସମସ୍ତେ ଜାଣିଗଲେଣି କି ମହାଦୀପ ଉଠିବ, ସେଥିପାଇଁ ସମସ୍ତେ ଠିଆ ହେଇଗଲେଣି।
ହରି ବୋଲ, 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 ହରି ବୋଲ। ମହାଦୀପ ବର୍ତ୍ତମାନ ଚୂଡ଼ାକୁ ଉଠିବେ। ହରି ବୋଲ। ମହାଦୀପ ଠାରୁ ଦୂରେଇ ରୁହନ୍ତୁ, ମହାଦୀପ ଠାରୁ ଦୂରେଇ ରୁହନ୍ତୁ। ମହାଦୀପକୁ ଛୁଇଁବାକୁ ଚେଷ୍ଟା କରନ୍ତୁ ନାହିଁ। ମହାଦୀପ ଠାରୁ ଦୂରେଇ ରୁହନ୍ତୁ, ଛୁଇଁବାକୁ ଚେଷ୍ଟା କରନ୍ତୁ ନାହିଁ। ମହାଦୀପ ଯିବା ପାଇଁ ରାସ୍ତା ଖାଲି କରନ୍ତୁ। ବର୍ତ୍ତମାନ ମହାଦୀପ ଉପରକୁ ଉଠିବେ। ବର୍ତ୍ତମାନ ମହାଦୀପକୁ ଉପରକୁ ଉଠାଯିବ। ହରିବୋଲ।
ରଖିଦଉନୁ, ରଖିଦେ ଟିକେ।
ହରି ବୋଲ। ହରି ବୋଲ।
ତ ହେଇ ଦେଖନ୍ତୁ, ମହାଦୀପ ଉଠିଲେ। ଏଇ ଗୋଟିଏ ମୁହୂର୍ତ୍ତ ପାଇଁ କେତେ କେତେ ହବିଷ କରାଳି ମାନେ ଉପବାସ ରହିକି ମଙ୍ଗଳ କାମନା ଆଶାରେ ବାବାଙ୍କ ମହାଦୀପକୁ ଅପେକ୍ଷା କରିଥିଲେ। ଆଉ ଶେଷରେ ବାବା ଭକ୍ତିରେ ପ୍ରସନ୍ନ ହେଇ ତାଙ୍କର ମହାଦୀପକୁ ସେ ନିଜେ ଉଠେଇ ଦେଲେ। ଏବେ ହବିଷ କରାଳି ମାନେ ନିଜର ହବିଷ ଭାଙ୍ଗିକି କିଛି ଖାଦ୍ୟ ଗ୍ରହଣ କରିବେ। ସମସ୍ତେ ଏବେ ଘରକୁ ଚାଲିଲେ, ମୁଁ ବି ଚାଲିଲି। ନେକ୍ସଟ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ରହିଲି, ଟାଟା।